ନିହାତି ଭାବରେ ସମସ୍ତେ ଅନୁଭୂତ କରିପାରିଥିବେ ବୋଲିକରି ମୋର ଆଶା।
ଆଜି ଆମର ସହଯୋଗ ଅନୁଷ୍ଠାନର ତୃତୀୟ ଆମର ଜନ୍ମବାର୍ଷିକୀ ଆମେ ପାଳନ କରୁଛୁ ସମସ୍ତେ ମିଶିକିନା। ପହଲା ତ ଭାଇମାନକେ ବହୁତ ବହୁତ ଧନ୍ୟବାଦ କହମି କି ଏତେ ସୁନ୍ଦର ସେମାନେ ଷ୍ଟେପ୍ଟେ ନେଇଛନ୍ ଟୁୱାର୍ଡସ୍ ଆମର ସୋସାଇଟିକେ। ଆମର ବୃକ୍ଷରୋପଣ ହେଇଗଲା ୟା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଗଲା ୟା ଫିର୍ ବିଭିନ୍ନ କାର୍ଯ୍ୟକ୍ରମରେ ସେଟା ଆପଣଙ୍କର ପାଣି ବଣ୍ଟନରୁ ଆରମ୍ଭ କରି ସେ କୁଷ୍ଠାଶ୍ରମରେ ବି ସେମାନେ ସେବା କରୁଛନ୍। ଆଉ ଏଇଟା ଖାଲି ପଦମପୁରରେ ସୀମିତ ନାଇଁ ରହିକିନା ପଦମପୁର ବାହାର ଆଡ଼େ ବି ସେମାନେ ନିଜର କାର୍ଯ୍ୟକ୍ରମ ମାନେ କରୁଛନ୍, ଯେନ୍ଟା ବହୁତ ଗର୍ବର କଥା ଏ। ତ ଏଇ ଭାଇମାନକେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏମିତି ହିଁ ସେମାନେ କାମ କରି ଚାଲୁନ୍। ଆଜି 3 ବରଷର ଆମେ ବାର୍ଷିକୀ ପାଳନ କରୁଛୁ, ଆଗକେ ଆହୁରି 25 ବରଷ, ତାପରେ 100 ବରଷ ପାଳନ କର୍ମା, ସେଟା ଆମର ମାନଙ୍କ ସମସ୍ତଙ୍କର ପ୍ରଚେଷ୍ଟା ରହୁ।
ବରଗଡ଼ ଜିଲ୍ଲାରେ ଦେଖିବାକୁ ଗଲେ ବିଭିନ୍ନ ସାମାଜିକ ଅନୁଷ୍ଠାନ ଅଛି, କିନ୍ତୁ ପଦ୍ମପୁରରେ ସହଯୋଗ ଅନୁଷ୍ଠାନ ଦୀର୍ଘ 3 ବର୍ଷ ଧରିକରି କାମ କରୁଛି। ତ ଏଇଟା କେନ୍ତା ଦେଖୁଛନ୍, କାଣା କହିବେ?
ଦେଖୁନ୍, 3 ବରଷର ଲାଇଫ ସ୍ପାନ୍ରେ ବି ସେମାନେ ବହୁତ ଆଗକେ ବଢ଼ି ସାରିଛନ୍, ବହୁତ ସାରା କାର୍ଯ୍ୟକ୍ରମ କରୁଛନ୍, ଯେନ୍ଟାକି ମତଲବ ବହୁତ ଆଗରୁ ବି ଯେନ୍ ଅନୁଷ୍ଠାନ ମାନେ ରହିଛନ୍, ସେମାନେ ବି ସେତ୍କି ଆଗକେ ନାଇଁ ଯାଇପାରବାର୍। ଏମାନେ ଖାଲି ପଦମପୁରରେ ସୀମିତ ନାଇଁ ରହିକିନା ପଦମପୁର ବାହାରେ ବି ଏମାନେ ନିଜର କାର୍ଯ୍ୟକ୍ରମ ମାନେ କରୁଛନ୍, ଯେନ୍ଟା ବହୁତ ଗର୍ବର କଥା ହେ ଆଉ ବହୁତ ଖୁସିର କଥା ହେ। ଖାଲି ଗୋଟେ ଜିନିଷ ନିଜକେ ନିଜ ସୀମିତ ନାଇଁ କରିକିନା ସବୁ କ୍ଷେତ୍ରରେ ମାନେ ଆଗକେ ଯାଉଛନ୍। ଆଉ ଯେନ୍ଟା 12 ଜଣରେ ଆରମ୍ଭ ହେଇଥିଲା, ଆଜି ସେ ଅନୁଷ୍ଠାନଟା ବହୁତ ମତଲବ 30-40 ଜଣ ମେମ୍ବର ହେଇ ସାରିଲେନ ୱିଦିନ୍ 3 ଇୟର୍ସରେ। ତ ନିଶ୍ଚିତ ଭାବରେ ମାନେ ନିଜର ଆକ୍ଟିଭିଟିଜକେ କାୟମ ରଖୁଛନ୍, ସମାଜ ପ୍ରତି ମାନଙ୍କର ସବୁବେଲେ ଗୋଟେ ସହଯୋଗ ମନୋଭାବ ରହୁଛେ କହିକିନା ଆଜି ବହୁତ ସାରା ଯୁବପିଢ଼ି ଏମାନଙ୍କ ପ୍ରତି ଆକୃଷ୍ଟ ହେଇକିନା ଏମାନଙ୍କ ସାଙ୍ଗେ ମିଶିଛନ୍, ଯେନ୍ଟା ଆମ ଲାଗି ବହୁତ ଭଲ କଥା ଏ। ଆଜିର ଯୁବ ସମାଜ ଗୋଟେ ନିଶାରେ ବ୍ୟସ୍ତ ରହବାରେ ରହୁଥିଲା ବେଲେ ଆମ ସହଯୋଗ ଅନୁଷ୍ଠାନର ଭାଇମାନେ ସମାଜ କେନ୍ତା କରି ସୁଧରେଇ ପାରିବେ, ସେଟା ତାଙ୍କର ପ୍ରଚେଷ୍ଟା ରହୁଛେ, ଯେନ୍ଟା ନିଶ୍ଚିତ ଭାବରେ ବହୁତ ଆମ ଲାଗି ଖୁସିର ଖବର।
ଗୋଟେ ଜିନିଷ।